ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଥିଲା ସବୁଠାରୁ ବଡ଼ ଏବଂ ସବୁଠାରୁ ମହାନ କାର୍ଯ୍ୟକ୍ରମ, ଯେଉଁଟାକି ଚିନ୍ତା ଚେତନା ଏବଂ ଓଡ଼ିଆ ନବବର୍ଷର ମୁଖ୍ୟ ଉଦ୍ଦେଶ୍ୟ ଆମର ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଏବଂ ପୁରୀ ରଥଯାତ୍ରା ରୀତିରେ ଠିକ୍ ସେଇଭଳି ଭାବରେ 40 ଜଣ ଘଣ୍ଟ ମର୍ଦ୍ଦଳଙ୍କ ସହିତ, ପୁରୀ ପଣ୍ଡାମାନଙ୍କର ସହିତ ପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରିଥିଲେ ମଞ୍ଚକୁ। ଛତ୍ର, ତ୍ରାସ, କାହାଳି, ଶଙ୍ଖଧ୍ୱନି, ଆଲଟ ଚାମର ଏସବୁ ମଧ୍ୟରେ ପ୍ରଭୁଙ୍କର ଆଳତି କରାଯାଇଥିଲା। ତ ପ୍ରଥମ ଦିନ ରାଜ୍ୟପାଳ ମହୋଦୟ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସେମାନେ ଆଳତି ହେରିକା ନେଇସାରିଲା ପରେ ମଞ୍ଚକୁ ଯାଇଥିଲେ ଏବଂ ଦେଶର ପ୍ରମୁଖ 13 ଜଣ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧରମାନଙ୍କୁ, ସ୍ୱ ସ୍ୱ କ୍ଷେତ୍ରରେ ପ୍ରତିଭାଧରମାନଙ୍କୁ ଏଠି ଚିନ୍ତା ଚେତନା ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଚିନ୍ତା ଚେତନାର ସର୍ବଶ୍ରେଷ୍ଠ ସମ୍ମାନ ନୀଳଚକ୍ର ସମ୍ମାନ ଡକ୍ଟର ଇତି ସାମନ୍ତଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ପରମବୀର ଚକ୍ର ପାଇଥିବା ଶହୀଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜୟଶଙ୍କର, ସ୍ୱର୍ଗତ ଜୟଶଙ୍କର ଉପାଧ୍ୟାୟଙ୍କ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା, ଚିନ୍ତା ଚେତନା ରାଷ୍ଟ୍ରୀୟ ସମ୍ମାନ। ତାକୁ ତାଙ୍କର ପିତାମାତା ଆସିକି ଗ୍ରହଣ କରିଥିଲେ। ସେତେବେଳେ ଭାବବିହ୍ୱଳ ପ୍ରାୟ ସହସ୍ରାଧିକ ଦର୍ଶକ ସ୍ୱତଃପ୍ରବୃତ୍ତ ଭାବରେ ଛିଡ଼ା ହେଇକି ତାଙ୍କୁ ସମ୍ମାନ ଜଣାଇଥିଲେ। ଏଇଟା ହେଲା ସବୁଠାରୁ ବଡ଼ ଆକର୍ଷଣ କାର୍ଯ୍ୟକ୍ରମ ଥିଲା ଏବଂ ନୃତ୍ୟ ଗୀତ ତ ସବୁଦିନ ରହିଛି, ସେଇଟା ଗୋଟେ ପାରମ୍ପରିକ କଥା, ସେଥିରେ କିଛି ବଡ଼ କଥା ନୁହେଁ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ମଧ୍ୟ ସେହିପରି ଭାବରେ ଚିରାଚରିତ ପ୍ରଥାରେ ସେମିତି ଜଗନ୍ନାଥଙ୍କର ବିଜୟ ଇତ୍ୟାଦି ଇତ୍ୟାଦି ହେଇଥିଲା। ଏବଂ ତୃତୀୟ ଦିନ ଆପଣ ଆଜି ତ ରେକର୍ଡ଼ିଂ କରିକି ନେଇଛନ୍ତି, ଦେଖେଇବେ। ମୋର ବିଶେଷ କିଛି କହିବାକୁ ନାହିଁ। ଗୋଟିଏ କଥା କହିବାକୁ ଅଛି ଯେ ଓଡ଼ିଆ ନବବର୍ଷ କେଉଁ କଣରେ ଲୁଚି ଯାଉଥିବା ବେଳେ ଦୀର୍ଘ 37 ବର୍ଷ ତଳୁ ତାକୁ ଉଜ୍ଜୀବିତ କରି ସର୍ବସାଧାରଣରେ ଏକ ସ୍ୱତନ୍ତ୍ର ମାନ୍ୟତା ଦେବାରେ ଚିନ୍ତା ଚେତନା ନିଶ୍ଚିତ ଭାବରେ ଏକ ଅଗ୍ରଗାମୀ ଭୂମିକା ଗ୍ରହଣ କରିଛି, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଏକ ଉତ୍ସବର ମହଲ ଯେତେବେଳେ ଭୁବନେଶ୍ୱରରେ ବିଲକୁଲ ନଥିଲା, ସେତେବେଳେ 37 ବର୍ଷ ତଳୁ ଉତ୍ସବର ମହଲ ତିନି ତିନିଟି ଉତ୍ସବ ଏକାଧାରରେ କରି, ବର୍ଷା, ବୈଶାଖୀ, ବସନ୍ତକୁ କରି ଚିନ୍ତା ଚେତନା ରାଜଧାନୀ ଭୁବନେଶ୍ୱରରେ ଏକ ଉତ୍ସବ ମହଲ ସୃଷ୍ଟି କରିଛି। ଏବଂ ଏଇ ଉତ୍ସବ ମହଲରୁ ହିଁ ବହୁ ଉତ୍ସବର ଜନ୍ମ ହେଇଛି, ଯଥା ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ରଙ୍କର ଉତ୍ସବ କୁହନ୍ତୁ, ଅନ୍ୟାନ୍ୟ ଉତ୍ସବ କୁହନ୍ତୁ, ଏପରିକି ସରକାରଙ୍କର କୋଣାର୍କ ଉତ୍ସବ କୁହନ୍ତୁ, ରାଜଧାନୀ ଉତ୍ସବ କୁହନ୍ତୁ, ଯେତେ ଉତ୍ସବ କୁହନ୍ତୁ, ଏଇ ଉତ୍ସବର ଆଧାରରେ ହିଁ କହିବା ଠିକ୍ ହେବ ନାହିଁ, କିନ୍ତୁ ଏଇ ଉତ୍ସବ ହେଉଛି ସର୍ବପୁରାତନ ଉତ୍ସବ ଏବଂ ଏହା ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ଭାବରେ ଏହା ଶତାୟୁ ହେଉ।